ପ୍ରଥମ, ବିଜୁଳି ବିଲ୍ ଛାଡ଼। ଦ୍ୱିତୀୟରେ, ବିଏସ୍କେୱାଇ ଯୋଜନାରୁ ବାଦ୍ ପଡ଼ିଥିବା ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନବୀନ କାର୍ଡ଼ ଓ ତୃତୀୟରେ, 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ମିଶନ ଶକ୍ତି ମାଙ୍କୁ ମିଳିବ ପେନ୍ସନ୍। ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଦେବଗଡ଼ରେ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରିବାକୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଜୁଲାଇରୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘୋଷଣା ପରେ ବିଜେପି ନେତାଙ୍କ ନିଦ ହଜିଯାଇଛି। ଅନ୍ୟପଟେ ବିରୋଧୀଙ୍କୁ ପ୍ରଚାର ମଇଦାନରୁ ଜୋରଦାର ସମାଲୋଚନା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ନବୀନ ପଟ୍ଟନାୟକ ଲୋକାଭିମୁଖୀ ସରକାରର ଉଦାହରଣ ସାଉଁଟିଥିବା ବେଳେ ବିଜେପି ଜନବିରୋଧୀ ସରକାରର ପରିଚୟ ସୃଷ୍ଟି କରିଛି। 2014 ଓ 19ରେ ବିଜେପି ତେଲ ଦର ଓ ଏଲ୍ପିଜି ଦର ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ପ୍ରତିଶ୍ରୁତି ପୂରଣ କଲେନି। ପୁଣି ନିର୍ବାଚନ ଆସିବାରୁ ଆସି ବଡ଼ ବଡ଼ କଥା କହୁଛନ୍ତି। ସେହିପରି ଏଲ୍ପିଜି ଦର ମାଆମାନଙ୍କ ଆଖିରେ ଲୁହ ଆଣୁଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ମିଛ ଓ ଅପପ୍ରଚାର କରୁଥିବା ଦଳକୁ ଭୋଟ ଦେବେ ନା ବିକାଶକୁ ଆପଣେଇବେ ବୋଲି ଅପିଲ କରିଛନ୍ତି ଭିକେ ପାଣ୍ଡିଆନ।